ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ବି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଦେଖନ୍ତୁ, ମୁଁ ଆଜି ଆସିଛି ଜଣେ ବଡ଼ ଦିଦିଙ୍କ ଘରକୁ। ମାନେ ସେ ବୈଭବ ଲକ୍ଷ୍ମୀ ପୂଜା କରିଛନ୍ତି। ଫୋନ୍ କରିକି ଡାକିଲେ, ତୁମେ ଆଜି ଆସିବ କି? ମୁଁ ହଁ କଲି। ହଁ କଲିର ମୋର ପ୍ରଧାନ ଇଣ୍ଟରେଷ୍ଟ ଥିଲା ଯେ ମୁଁ କିଛି ବି ଜାଣିନଥିଲି ବୈଭବ ଲକ୍ଷ୍ମୀ ପୂଜା କ'ଣ, କେମିତି ଆଉ କେମିତି ସେ କରୁଛନ୍ତି। ମୁଁ ଯାଇ ମାନେ ସେଥିପାଇଁ ହିଁ ମୁଁ ହଁ କଲି ଆଉ ପୁରା ଇଏରେ କଲି। ଆଉ ଦୁଆର ତାଙ୍କର ଏଇଟା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ରୁ ଏମିତି ଏଣ୍ଟ୍ରି କଲାବେଳକୁ ସେ ସମସ୍ତଙ୍କୁ ଅଳତା ଲଗେଇ ଦେଉଛନ୍ତି। ଆଉ ଯିଏ ଓଷା କରିଥିବ ସେ କୁଆଡ଼େ ସମସ୍ତଙ୍କୁ ଅଳତା ଲଗେଇଦେବ। ଏଥିରେ 7 ଜଣ ସାଧବା ନାରୀ ବା କୁଆଁରୀ ଝିଅ ଦରକାର। ଏଠି ସମସ୍ତେ, ମୋର ଟିକେ ଡେରି ହେଲା ବୋଲି, ୟାଙ୍କର ଟ୍ୟୁସନ୍ ଥିଲା, ଆସିବାକୁ ଡେରି ହେଲା ବୋଲି ସମସ୍ତେ ଦେଖନ୍ତୁ ଏଠି ଅଳତା ପିନ୍ଧିକି ଠିଆ ହେଇଛନ୍ତି। କେବଳ ମୁଁ ହିଁ ଲାଷ୍ଟରେ ଥିଲି। ଏଠି ଅଳତା ଲଗେଇ ଦେଉଛନ୍ତି। ଆଉ ମୁଁ ତାଙ୍କୁ କହୁଛି, ଦିନ ଯାକ ଉପାସ ଥିଲେ ନା, ମୁହଁ ଶୁଖେଇ ଦେଇଛନ୍ତି, ତାଙ୍କୁ ଟିକେ ହସେଇବାକୁ ଚେଷ୍ଟା କରୁଛି। ଆଉ ଅଳତା ଲଗା ସରିଲା ପରେ ଏଣ୍ଟ୍ରି। ଦେଖନ୍ତୁ ତାଙ୍କ ଟଫିକି, ଟଫି କଳା ପିନ୍ଧିକି ପୁରା କେମିତି ହେଉଛି। ଯେହେତୁ ଘରକୁ ବହୁତ ଲୋକ ଆସିଛନ୍ତି ହେରି, 7-8 ଜଣ ସ୍ତ୍ରୀ ଲୋକ ଆସିଛନ୍ତି ହେରି, ସେ କେମିତି ହେଉଛି, ସମସ୍ତଙ୍କୁ କେମିତି ତା ପ୍ରଣାମ କରୁଛି କରିକି ତାକୁ ଟିକେ ଲାଗିଲୁ। ତାପରେ ଆମେ ଦେଖନ୍ତୁ ତାଙ୍କ ଘରକୁ ଗଲୁ। ଏପଟେ ଏଇଟା ହେଉଛି ତାଙ୍କ ଘର, ଦେଖିନିଅନ୍ତୁ। ଏଇଟା ହେଉଛି ତାଙ୍କ କିଚେନ୍। ଆଉ ବହୁତ ସୁନ୍ଦର ଘର କରିଛନ୍ତି ସେ ଦିଦିଙ୍କ ଘର। ତାଙ୍କର ଛୋଟ ଫ୍ୟାମିଲି, କିନ୍ତୁ ଫିର୍ ବି ବହୁତ ବଢ଼ିଆ ଘର କରିଛନ୍ତି, ପୁରା ମସ୍ତ ଘର। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଏଇଟା ହେଉଛି ତାଙ୍କ କିଚେନ୍। ଏଇଟା ହେଉଛି ଗୋଟେ ବେଡ଼ରୁମ୍। ଏଇଟା ହେଉଛି ଗୋଟେ ବେଡ଼ରୁମ୍। ଏଇଟା ହେଉଛି ତାଙ୍କ ଶାଶୁ ଆଉ ଇଏ ଝିଅର ବେଡ଼ରୁମ୍। ଦେଖନ୍ତୁ, ପୁରା ବଡ଼ ବଡ଼ ରୁମ୍ ଆଉ ଭେଣ୍ଟିଲେସନ୍ ଯିବାକୁ ବହୁତ ସୁବିଧା, ବଢ଼ିଆ ବି କରିଛନ୍ତି ଘର। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଏଇଟା ଆଉ ଗୋଟେ ରୁମ୍। ଏଇଟା ଗୋଟେ ରୁମ୍। ଏପଟ ରୁମ୍ରୁ ଆସିଲେ ଏଇଟା ହେଉଛି ଗୋଟେ ବଡ଼ ହଲ୍ଟେ। ଦେଖନ୍ତୁ, ହଲ୍ରେ ଗୋଟେ ଏପଟେ ସାଇଡ଼୍ରେ ବେସିନ୍ ଲଗେଇଛନ୍ତି ଆଉ ସେପଟେ ତାଙ୍କର ସବୁ ରଖିଛନ୍ତି ଜିନିଷ। ଏପଟେ ୱାସିଂ ମେସିନ୍, ଏପଟେ ବହି ଗୋଟେ ଷ୍ଟାଣ୍ଡ ରଖିଛନ୍ତି, ଏପଟେ ତାଙ୍କ ଟ୍ରଙ୍କ ବାକ୍ସ ସବୁ ରଖିଛନ୍ତି। ଆଉ ଏପଟେ ଏକ୍ସଟ୍ରା ଲାଟ୍ରିନ୍ ବାଥରୁମ୍ ଗୋଟେ ଆଉ ଗୋଟେ କରିଛନ୍ତି। ଏମିତି ହିଁ ତାଙ୍କ ଘର। ଘରର ଏଣ୍ଟ୍ରିଟା ତ ମୁଁ ଫାଷ୍ଟରୁ ଦେଖେଇଥିଲି। କେମିତି ଲାଗିଲା ଆପଣମାନଙ୍କୁ କହିବେ। ଆଉ ତାପରେ ଦେଖନ୍ତୁ ତାଙ୍କ ଠାକୁର ଘର। ଠାକୁର ଘରକୁ ତ ମୁଁ ଦେଖନ୍ତୁ, ମୁଁ ଆସିଲା ବେଳକୁ ତ ଆକ୍ଚୁଆଲି ବୈଭବ ଲକ୍ଷ୍ମୀ ପୂଜା ସରିଯାଇଥିଲା। ତାର ନୀତି କେମିତି ହୁଏ କ'ଣ ମୁଁ ଜାଣି ଦେଖେଇ ପାରିବିନି। ଯେତିକି ଯେ ଶୁଣିଲି ଯେ ସେତିକି ହିଁ ଆପଣମାନଙ୍କୁ କହୁଛି। ଏଇ ବ୍ରତ 21 ବା 11 ଦିନ, 11 ଶୁକ୍ରବାର ବା 21 ଶୁକ୍ରବାର କରାଯାଏ। ଆଉ କରାଗଲା ପରେ ସବୁ ଶୁକ୍ରବାର ସନ୍ଧ୍ୟାବେଳେ ପୂଜା କରାଯାଏ, ପଇସା କିମ୍ବା କିଛି ଗହଣା ରଖିକି। ଆଉ ଘରେ ମିଠା ତିଆରି କରିକି ମାଆଙ୍କ ପାଖେ ପୂଜା କରାଯାଏ। ମାଆଙ୍କର ପ୍ରିୟ ମିଠା, ଘରେ ଯାହା ହେଲେ ମିଠା ତିଆରି କରିକି ପୂଜା କରିବେ। ତା ସହିତ ଆଉ ଯାହା ପୂଜା କରିବେ, କ୍ଷୀରି ଫିରି ଯାହା ପୂଜା କରିପାରିବେ ଆପଣ ଆପଣଙ୍କ ଅନୁସାରେ। ତାପରେ ଶେଷ ଦିନ 7 ଜଣ ସ୍ତ୍ରୀ ଲୋକ ବା ଯେଉଁ ଝିଅ ଏମିତି ସେମାନଙ୍କୁ ଡାକିକି ସେମାନଙ୍କ ଯିଏ ଓଷା କରିଥିବ ସେମାନେ ସିଏ ଅଳତା ଲଗେଇଦେବେ। ତାପରେ ଏଠି ଚନ୍ଦନ, କୁକୁମ, ସିନ୍ଦୁର ଏମିତି ସବୁ ଜଣ ଜଣଙ୍କୁ ନିଜେ ପିନ୍ଧେଇ ଦେବେ। ସିଏ ହିଁ ସବୁ କରିବେ, ଆଉ କିଏ ଯେଉଁମାନେ ଯିଏ ଓଷା କରିଥିବ ସେଇମାନେ ହିଁ ସବୁ କରିବେ, ଅନ୍ୟମାନେ କରିବେନି ବୋଲି ତ ମନା କଲେ। ମୁଁ ତ ଜାଣିନି ଠିକ୍ସେ। ଆଉ ଦେଖନ୍ତୁ, ଏଠି ସମସ୍ତଙ୍କୁ ସେ ଜଣେ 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 କରିକି ସିନ୍ଦୁର, କୁକୁମ, ଚନ୍ଦନ ଏମିତି ସବୁ ଲଗେଇ ଦେଉଛନ୍ତି। ତାପରେ କ'ଣ କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ। ଏପଟେ ସରିଗଲା, ସମସ୍ତଙ୍କୁ କୁକୁମ ଆଉ ଚନ୍ଦନ ସିନ୍ଦୁର ଏମିତି ଲଗେଇଦେଲେ। ତାପରେ ସମସ୍ତଙ୍କ ପାଇଁ ଏମିତି ଜରି ରଖିଥିଲେ ଥାଳିରେ, ଗୋଟେ ଦେଲେ ଚୁଡ଼ି ଆଉ ସିନ୍ଦୁର, କୁକୁମ, ଅଳତା ଆଉ ଗୋଟେ ବହି, ମାନେ ବୈଭବ ଲକ୍ଷ୍ମୀଙ୍କ ବହି ଗୋଟେ ଦେଲେ। ଆଉ ଆପଣମାନେ ଚାହିଁଲେ ବି ସେ ବହି ପଢ଼ିକି ମାନସିକ କରିକି ବ୍ରତ ରଖିପାରିବେ। ଏମିତି ହିଁ 7 ଜଣଙ୍କୁ ସେ ଗୋଟେ ଗୋଟେ କୁକୁମ ଆଉ ବହି, ଶଙ୍ଖା, ସିନ୍ଦୁର, ଏଇ ମାନେ ୟାକୁ ତ ସାଧବମାନଙ୍କର ମାନେ ଯେଉଁ କହନ୍ତିନି ଗହଣା ସମ୍ପତ୍ତି, ଆଉ ସେଇମାନଙ୍କୁ ହିଁ ଦେଲେ। ଦେଖନ୍ତୁ, ସମସ୍ତେ ଆମେ ଏଇଠି ଧରିଛୁ, ସମସ୍ତଙ୍କୁ ଯେଉଁ ଦେଇଦେଲେ। ତାପରେ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ତାପରେ ଏଠି ସେ କ୍ଷୀରି କରିଥିଲେ ଆଉ ଠାକୁରଙ୍କ ପାଇଁ ଯେଉଁ ଭୋଗ କରିଥିଲେ ସେଇ ଭୋଗ ସମସ୍ତଙ୍କ ପାଇଁ ଦେଉଛନ୍ତି। ଆଉ ଏଥିରେ କ୍ଷୀରିଟା ମାନେ ମେନ୍। ମୁଁ ଏଠି କହିଲି, ସବୁ ତ କରିଦେଲଣି, ମୁଁ କମଳା ଛଡ଼େଇ ଦେବି କି ନା? ହଁ, ଛଡ଼େଇଲେ ହେବ। ଆମେ ଏଠି ସିଏ ଯେଉଁ ଆସିଥିଲେ ଦିଦି ଆଉ ମୁଁ ଏମିତି କମଳା ଛଡ଼େଇ ଦେଉଛୁ। ସେ ସମସ୍ତଙ୍କୁ ସେମିତି ଗୋଟିଏ ଗୋଟିଏ ସିଏ ସବୁ କରୁଛନ୍ତି, ତେଣୁ ତାଙ୍କୁ ଲେଟ୍ ହେଉଛି। କ୍ଷୀରି ଭୋଗ ଏମିତି ଗୋଟିଏ ଜଣ ଜଣଙ୍କୁ ଦେବେ, ତାପରେ ଆମେ ଖାଇବୁ।
ଆମେ ସମସ୍ତେ ପ୍ରସାଦ ପାଇଗଲୁ। ପ୍ରସାଦ ପାଇସାରିଲା ପରେ ସିଏ ସମସ୍ତଙ୍କୁ ଏମିତି ଗୋଡ଼ ଧରିକି ପ୍ରଣାମ କରିବେ, ତାପରେ ତାଙ୍କ ଯେଉଁ ଖାଇବା ଖଲିଟା ଉଠେଇବେ। ଯେ ଯାହା ହେଲେ ବଡ଼ ସେ, ଯେତେବେଳେ ପ୍ରଣାମ କଲେ ଟିକେ ଭଲ ଲାଗିଲାନି। ଫିର୍ ବି ମୁଁ ପୁନର୍ବାର ନମସ୍କାର କରିଦେଇଛି, ହେଲେ ବି ଯାହା ନିୟମ ଅଛି ସେଇଟା କରିବାକୁ ପଡ଼ିବ। ତାପରେ ଶେଷ ଆମେ ସବୁ ଧରିକି ଏଠି ବାହାରିଲୁ। ମାଉସୀଙ୍କୁ ଟିକେ ମୁଁ କଥା ହେଇଯାଉଛି ମାଉସୀଙ୍କ ସାଙ୍ଗରେ। ଆଉ ଦେଖନ୍ତୁ, ତାଙ୍କର କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗେଇଛନ୍ତି। ଆଉ ମାନେ ଯେଉଁ ଜାଗାରେ ଘର କରିଛନ୍ତି, ମସ୍ତ ଜାଗାରେ ଘର କରିଛନ୍ତି। ପଛପଟେ ମନାକ ପାହାଡ଼ଟା ପୁରା ମସ୍ତ ଭ୍ୟୁ ଆସୁଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସେବତୀ ଆଉ ଗୋଲାପ ଏମିତି ସବୁ ଫୁଲ ଫୁଟିଛି। ଟିକେ ଯିବା ପୂର୍ବରୁ ମୁଁ ତାଙ୍କର ସବୁ ଯାକ ମାନେ ବାରିଟା ଉଠେଇଦେଲି। ଦେଖନ୍ତୁ, ଏ ସାଇଡ଼୍ ଯାକ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲଗେଇଛନ୍ତି। ଆଉ ଦେଖନ୍ତୁ, ଏଇଠି ଠିଆ ହେଲେ ପାହାଡ଼ଟା ହିଁ ଦେଖାଯିବ। ଆପଣମାନଙ୍କୁ କେମିତି ଲାଗିଲା କହିବେ, କମେଣ୍ଟ କରିବେ। ଆଉ କିଏ କିଏ ବୈଭବ ଲକ୍ଷ୍ମୀ ପୂଜା କରୁଛନ୍ତି ସେଇଟା ବି କହିବେ। ଦେଖନ୍ତୁ, ଏଇଟା ଗୋଟେ ଗଛରେ କେତେ ଗୋଲାପ ଫୁଲ ଫୁଟିଛି, ବଢ଼ିଆ ଦେଖାଯାଉଛି ନା? ମୁଁ ସେଇଥିପାଇଁ ଟିକେ କ୍ୟାପଚର୍ କରିଦେଲି। ଆଉ ତାପରେ ମୁଁ ଦେଖେଇକି ପଳେଇବି ଘରକୁ, ଯେହେତୁ ନନା ଅଛନ୍ତି, ନନାଙ୍କ ଝିଅ ନନାଙ୍କ ପାଖରେ ଅଛି, ତାଙ୍କୁ ଟିକେ ସମୟ ପାଇଁ ଛାଡ଼ିକି ମୁଁ ଆସିଛି। ସବୁଆଡ଼େ ଏମିତି ଫୁଲ ଗଛ ଲଗେଇଛନ୍ତି। ଆଉ ବାରିପଟେ କଦଳୀ ଗଛ ଲଗେଇଛନ୍ତି, କଦଳୀ ବି କାନ୍ଧି ପଡ଼ିଛି ତାଙ୍କର। ଆଶା କରୁଛି ଭଲ ଲାଗିଥିବ। ଏଇଟା ଦେଖନ୍ତୁ, ଗୋଟେ ସିମେଣ୍ଟର ଚୁଲି ହିଁ କରିଛନ୍ତି ତାଙ୍କର, କେତେ ସୁନ୍ଦର ଦେଖାଯାଉଛି। ଏଇଟା ୟୁଜ୍ କରୁଛନ୍ତି କି ନାହିଁ କହିପାରିବିନି, କିନ୍ତୁ ଚୁଲିଟା କରିକି ରଖିଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟିଏ ସୁନ୍ଦର ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, love you all, bye.